ଜଗନ୍ନାଥ ସାରା ଜଗତର ନାଥ। ସୁଦୂର ଟୋକିଓ ସହରରେ ଓଡିଶା କମୁନିଟି ଜାପାନର ସଦସ୍ୟମାନେ ଜାପାନୀ ଭକ୍ତଙ୍କ ସହ ମିଶି ବହୁତ ଧୁମଧାମରେ ପାଳନ କରୁଛନ୍ତି ରଥଯାତ୍ରା। ଏହି ରଥଯାତ୍ରାକୁ କିଛି ଓଡ଼ିଆ ଭାଇ ଭଉଣୀମାନେ ମିଶି ଜାପାନରେ 17 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ଜାପାନର ୟୋକୋହାମାରେ ଥିବା ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୀତିନୀତି ଅନୁଯାୟୀ ପହଣ୍ଡି କରାଯାଇଥିଲା। ପରେ ରଥରେ ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ସହସ୍ରାଧିକ ଭକ୍ତ ରଥକୁ ଟାଣି ନେଇଥିଲେ। ଏହାପରେ ଜାପାନୀ କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିବା ଭାଙ୍ଗଡ଼ା ନାଚଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶା କମ୍ୟୁନିଟି ଜାପାନର ଓଡ଼ିଆ ପରିବାରମାନେ ଏହି ରଥଯାତ୍ରାର ଆୟୋଜନ କରିଥିଲେ। ଏହି ଅବସରରେ ଓଡ଼ିଶା କମ୍ୟୁନିଟି ଜାପାନ ତରଫରୁ ଏକ ସୋଭେନିର ମଧ୍ୟ ଉନ୍ମୋଚନ କରାଯାଇଛି। ଓଡ଼ିଶାର ସଂସ୍କୃତିକୁ ଜାପାନରେ ପ୍ରଚାର ପ୍ରସାର କରିବାରେ ଓଡ଼ିଶା କମ୍ୟୁନିଟି ଜାପାନର ପ୍ରଚେଷ୍ଟା ସବୁବେଳେ ଏମିତି ଜାରି ରହିବ ବୋଲି କମ୍ୟୁନିଟିର ସଦସ୍ୟ ବିଶ୍ୱଜିତ ଦାସ କହିଥିଲେ। Bureau report, OTV.